Panda welcome, welcome, welcome. Baijayant Panda, Baijayant Panda, Baijayant Panda ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ, ଅର୍ଥାତ୍ କେନ୍ଦ୍ରାପଡ଼ା ଦୋହରିଆ ଟାଉନ ଠାରୁ ସିଧାସଳଖ କେନ୍ଦ୍ରାପଡ଼ା ଟାଉନ ଅଭିମୁଖେ ଇଏ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଶୋଭାଯାତ୍ରା ଯାଉଛି। ଇଏ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା ଏବଂ ନାଁ ଘୋଷଣା କରାଯିବା ପରେ ଇଏ ହେଉଛି ପ୍ରଥମ ଚିତ୍ର। ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଥିଲା ଅପେକ୍ଷା ସତେ ଯେମିତି। ଏବଂ ସମସ୍ତଙ୍କ ଗହଣରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା, କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କର ପ୍ରିୟ ନେତା ବୈଜୟନ୍ତ ପଣ୍ଡାଙ୍କୁ ପାଖରେ ପାଇ। ଏବଂ ବୈଜୟନ୍ତ ପଣ୍ଡା ଆଜି ଆସିବେ ବୋଲି ସମସ୍ତଙ୍କର ପ୍ରବଳ ଖରା, ଗରମ, ଗୁଳୁଗୁଳି ସତେ ଯେମିତି ଅପେକ୍ଷା ଥିଲା। ଏବଂ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ପାଖରୁ ପାଇଛନ୍ତି ଏବଂ ତାଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଛି, ତାପରେ ଇଏ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଜୟ ପଣ୍ଡାଙ୍କ ପାଖରୁ ପାଇବା ପରେ କେତେ ଉତ୍ସାହିତ ଆପଣମାନେ ଅଛନ୍ତି, ଜୟ ପଣ୍ଡାଙ୍କୁ ପାଖରେ ପାଇଛନ୍ତି?
ଇଏ ଜନସମାଗମ ଆପଣଙ୍କୁ ସୂଚେଇ ଦଉଛି ଯେ ତାଙ୍କର ସୁଖ ଦୁଃଖର ସାଥୀକୁ ପାଇକିରି ସେମାନେ କେତେ ଖୁସି ଅଛନ୍ତି। ଆଉ ଏ 2024 ସାଧାରଣ ନିର୍ବାଚନ ଦେଖେଇଦେବ ଏ କେନ୍ଦ୍ରାପଡ଼ାବାସୀ ଆଗରୁ ଯେଉଁ ଭୁଲ କରିଥିଲେ ଆଉ ପୂର୍ବଥର, ତାହାକୁ ପରିବର୍ତ୍ତନ କରିବାର ସମୟ ଆସିଛି। ଆଉ ସମସ୍ତେ ଏକତ୍ରିତ ହୋଇ ବୈଜୟନ୍ତ ଭାଇଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଆଉ ଯେମିତି ହେଲେ ଲୋକସଭା ଆସନ ନେଇ ଦିଲ୍ଲୀରେ ବସେଇବେ।
ଆଉ ଗୋଟେ କଥା ଆମେ ଦେଖିଛୁ, ମହାକାଳପଡ଼ା ରାଜନୀତି, କେନ୍ଦ୍ରାପଡ଼ାର ଅନ୍ୟ ବିଭିନ୍ନ ଯେଉଁ ବିଧାନସଭା ମଣ୍ଡଳୀ ରହିଛି ତା ରାଜନୀତି ଇଏ ଏକ ଭିନ୍ନ। ତଥାପି କେନ୍ଦ୍ରାପଡ଼ା ଲୋକମାନେ ଯେଉଁ ସ୍ୱାଭିମାନର ମାଟି କୁହାଯାଏ, ଇଏ ପ୍ରକୃତରେ ସ୍ୱାଭିମାନ ପରେ ଗତ ଥରକ ଆପଣ ଦେଖୁଥିବେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ପରାଜୟ, ଆପଣ ବୋଧ ମାନେ ଆକୁ ସ୍ୱୀକାର କରିଯାଇଥିବେ।
ଦେଖନ୍ତୁ, ଲୋକମାନେ ଯେଉଁଭଳି ଭାବରେ ଏବେ ଉତ୍ସାହିତ ଅଛନ୍ତି, ସେ ବା କହୁଛି, ସେ ଯେଉଁ କଥା ଭାବୁଥିଲେ ଯେ ଆମର ଏବେ ବି ସୁଦ୍ଧା ସେ କହି ହେଉଛନ୍ତି, ଯଦି ପ୍ରତି ଜନମାନସର କଥା ଆମେ କହିବା, ପ୍ରତି ଜନମାନସରେ କେହି ବି ଜାଣିଥାନ୍ତି ତାଙ୍କର କେନ୍ଦ୍ରାପଡ଼ାର ସାଂସଦ କିଏ, ସିଏ କହିବେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କର ଜିତ୍ ହାର କିଛି ମାନ ରଖେ ନା, ସିଏ ସବୁବେଳେ ସୁଖ ଦୁଃଖରେ ସମସ୍ତଙ୍କ ସେ ସବୁବେଳେ, ସେଇଥିପାଇଁ ସିଏ ହେଉଛନ୍ତି ଜନନେତା। ସିଏ ଏତେ ସେ ରାଜ୍ୟର, ସେ ହେଉଛନ୍ତି ସାରା ରାଜ୍ୟର ନେତା। ଆଜି ତାଙ୍କୁ ଯେତେବେଳେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ରୂପରେ ପ୍ରାର୍ଥୀ କରିଛି, ଏ ସାରା କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଏ 2024 ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଯେତେବେଳେ ବୈଜୟନ୍ତ ପଣ୍ଡା ଆଜି ନୁହନ୍ତି, ଯେତେବେଳେ ଦୁଇ ଦୁଇ ଥର ସାଂସଦ ହେଇଥିଲେ, ସେତେବେଳେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟ କରିଥିଲେ ତାକୁ ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଯେ ଆଜି ଯେତେବେଳେ ତାଙ୍କ ନାଁ ପୁଣି ଥରେ ଘୋଷଣା ହେବା ପରେ ସେ ଆଜି କେନ୍ଦ୍ରାପଡ଼ା ମାଟିକୁ ଫେରିଛନ୍ତି ଏବଂ କେନ୍ଦ୍ରାପଡ଼ାର ହଜାର ହଜାର ସଂଖ୍ୟାରେ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଦୁହୁରିଆ ପାଖରେ ବର୍ତ୍ତମାନ ସେ ଅତିକ୍ରମ କରୁଛନ୍ତି। ଦୁହୁରିଆରୁ ସିଧାସଳଖ ଭାବରେ ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା କୁହାଯାଉଥିବା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ନିକଟକୁ ଯିବେ ଏବଂ ସେଇଠାରେ ହିଁ ତାଙ୍କୁ ସ୍ୱାଗତ କରାଯିବ। ଅର୍ଥାତ୍ ତାପରେ ପରେ ମହାପ୍ରଭୁ ଯିଏକି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ତାଙ୍କୁ ସେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ତାଙ୍କ ସାନ୍ନିଧ୍ୟ ନେଇ ସେ ନିର୍ବାଚନ ଲଢ଼ିବେ, ଏକଥା କୁହାଯାଉଛି। ଏବଂ ତାଙ୍କୁ ଯେତେବେଳେ ବିରାଟ ପଟୁଆରରେ ନିଆଯାଉଛି, ବାଜା, ବାଣ, ରୋଷଣୀ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଆୟୋଜନ କରାଯାଇଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଇଏ ବୈଜୟନ୍ତ ପଣ୍ଡାଙ୍କୁ ପାଖରେ ପାଇ ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏ ଚିତ୍ର ଆଜି ହିଁ ବୟାନ କରୁଛି। ଏବଂ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଇଏ ହେଉଛି ଯେ ଇଏ ପୁଣି ଚତୁର୍ଥ ଥର ପାଇଁ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡ ଗୁଡ଼ିକ ରହିଛି, ସେଠୁ ମଧ୍ୟ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ସହକର୍ମୀ ଏବଂ ଯେଉଁମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ସେମାନେ ଦେଖିବାକୁ ଆସିଛନ୍ତି। ଦୋହରିଆ ଠାରୁ ଏବଂ ଏ ପଟୁଆର ବର୍ତ୍ତମାନ ବାହାରିଛି। ଇଏ ସିଧାସଳଖ କେନ୍ଦ୍ରାପଡ଼ାର ଇଚ୍ଛାପୁର, ଯେଉଁଠାରେ କି ବଳଦେବ ଯେଉଁ ଆରାଧ୍ୟ ଦେବତା ସେଠି ବିରାଜମାନ କରିଛନ୍ତି, ସେଇଠାରେ ହିଁ ତାଙ୍କୁ ସେ ଦର୍ଶନ କରିବେ ବୋଲି କୁହାଯାଉଛି।